ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି Cooking and Stitching with Madhu ଚ୍ୟାନେଲକୁ। ଆଜି ମୁଁ ତିଆରି କରିଛି ଟମାଟୋ ଆଉ ପିଆଜର ଗୋଟେ ଚଟଣି। ଏହାକୁ ଆପଣ ଇଡଲି ଦୋସା ସହିତ ଖାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପ୍ୟାନ୍ ଗରମ ହେଇଯାଇଛି। ମୁଁ ଏଥିରେ ଆଡ଼୍ କରିଛି 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଆଡ଼୍ କରିବା 1 ଟି ସ୍ପୁନ୍ର ବିରି, 1 ଟି ସ୍ପୁନ୍ ଚଣା ଡାଲି ବା ବୁଟ ଡାଲି। 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରି ନେଇଯିବା ଏହାକୁ। ବର୍ତ୍ତମାନ ଏଥିରେ ଆଡ଼୍ କରିବା 1 ଇଞ୍ଚର ଅଦା, ମୁଁ ଯାହାକୁ କାଟି ନେଇଯାଇଛି ଏମିତି। 2ଟି ପାଚିଲା ଲଙ୍କା ମୁଁ ଏଥିରେ ଦେଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। 4ରୁ 5 ପାଖୁଡ଼ା ଦେଇଛି ରସୁଣ। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି କାଟି ନେଇଯାଇଛି, ଏହାକୁ ମଧ୍ୟ ଦେଇଦେବା। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ପିଆଜ ଟିକେ ସଫ୍ଟ ହେଇ ଆସିଲେ ଏଥିରେ ଆଡ଼୍ କରିବା ଟମାଟୋ। ମୁଁ ଏଠି 2ଟି ସ୍ମଲ୍ ସାଇଜ୍ର ଟମାଟୋ ନେଇଛି, ଆପଣ ଚାହିଁଲେ ଗୋଟେ ବଡ଼ ସାଇଜ୍ର ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଛି 1 ଟି ସ୍ପୁନ୍ ଲୁଣ। ସ୍ୱାଦ ଅନୁସାରେ ଲୁଣ ଆପଣ ଏଥିରେ ଆଡ଼୍ କରିବେ। ଟମାଟୋ ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଯାଇଛି, ପୁରା ସଫ୍ଟ ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ଏହାକୁ 5-7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଏହା ଭଲ ଭାବରେ ଥଣ୍ଡା ହେଇଯିବ। ବର୍ତ୍ତମାନ ଏଇଟା ପୁରା ଥଣ୍ଡା ହେଇଯାଇଛି, ତ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେବା, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଚଣା ଡାଲି ଚଟଣି ବା ବୁଟ ଡାଲି ଚଟଣିର ରେସିପି ଆଗରୁ ଏଇ ଚ୍ୟାନେଲରେ ଅପଲୋଡ଼ ଅଛି। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ବର୍ତ୍ତମାନ ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରି ନେଇଯାଇଛି ଆଉ ଏଥିରେ ଆଡ଼୍ କରିଛି ଅଳ୍ପ ଟିକେ ତେନ୍ତୁଳି। ଆପଣ ଯଦି ବେଶୀ ଖଟା ଚାହିଁବେନି, ତାହେଲେ ଆହୁରି ବି କମ୍ ତେନ୍ତୁଳି ଆଡ଼୍ କରିପାରନ୍ତି, ନହେଲେ ତେନ୍ତୁଳିକୁ ବି ସ୍କିପ୍ କରିପାରିବେ। କିନ୍ତୁ ତେନ୍ତୁଳି ଆଡ଼୍ କଲେ ଚଟଣି ବହୁତ ଟେଷ୍ଟି ଲାଗିଥାଏ। ତ ଅଳ୍ପ ଟିକେ ପାଣି ଦେଇକିନି ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଟମାଟୋ ଓ ପିଆଜ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚଟଣିରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ଟେମ୍ପରିଂ ପ୍ୟାନ୍କୁ ଗରମ କରିଛି। ଟେମ୍ପରିଂ ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ ଆଡ଼୍ କରିଛି 1 ଟି ସ୍ପୁନ୍ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଆଡ଼୍ କରିବା ଗୋଟେ ଶୁଖିଲା ଲଙ୍କା, କିଛି ସୋରିଷ। 1 ଟି ସ୍ପୁନ୍ର ମୁଁ ସୋରିଷ ଆଡ଼୍ କରିଛି ଆଉ କିଛି ଭୃସଙ୍ଗ ପତ୍ର। ସୋରିଷ ଭଲ ଭାବରେ ଫୁଟି ଯାଇଛି ଆଉ ଆମର ଛୁଙ୍କ ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଯାଇଛି। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚଟଣିରେ ଏହାକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳାଇ ନେଇଯିବା। ଆପଣ ଏହାକୁ ଦୋସା କିମ୍ବା ଇଡଲି ସହିତ ସର୍ଭ କରିପାରିବେ, ବହୁତ ଭଲ ଲାଗେ। ନିଶ୍ଚିନ୍ତ ଏହାକୁ ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care and bye bye.